ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ଶ୍ରେଣୀ ଗୃହରେ କିପରି ଶୃଙ୍ଖଳା ରକ୍ଷା କରିପାରିବା ତାହାର ଏକ ତାଲିକା ପ୍ରସ୍ତୁତ କରିଥିବ। ଆଜି ଆମେ ଦେବଗଡ଼ ଜିଲ୍ଲାର ଲୋକପ୍ରିୟ ସ୍ଥାନ ବିଷୟରେ ଜାଣିବା। ସନ୍ଧ୍ୟା ସମୟ ହୋଇଥାଏ। ମିନୁ ତାର ବ୍ୟାଗରୁ ଏକ ନୂଆ ଖାତା ବାହାର କଲା। ଏହି ଖାତାଟି ତାର ବାପା ତାକୁ ଜନ୍ମଦିନରେ ଉପହାର ଦେଇଥିଲେ। ମିନୁ ଚାହୁଁଥିଲା ସେହି ସୁନ୍ଦର ଖାତାର ପ୍ରଥମ ପୃଷ୍ଠାରେ କିଛି ଖାସ୍ କଥା ଲେଖିବା ପାଇଁ। ଲେଖିବାକୁ ବସିଲା ବେଳକୁ ତାର ମନେ ପଡ଼ିଲା ଆଜି ସ୍କୁଲରେ ଶିକ୍ଷକ କହିଥିବା କଥା।
ପିଲାମାନେ, ଆମେ ଯେଉଁ ଜିଲ୍ଲାରେ ରହୁଛୁ ସେଠାରେ ଅନେକ ସୁନ୍ଦର ଏବଂ ଲୋକପ୍ରିୟ ସ୍ଥାନ ଅଛି। ତୁମେମାନେ ନିଜ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ବିଷୟରେ 5 ଧାଡ଼ି ଲେଖିବ।
ମିନୁ ଦେବଗଡ଼ ଜିଲ୍ଲାରେ ରହେ। ସେ ମନେ ମନେ ଭାବିଲା, ଆମ ଜିଲ୍ଲାରେ ତ ପ୍ରଧାନପାଟ ଜଳପ୍ରପାତ ଅଛି, ତେଣୁ ମୁଁ ପ୍ରଧାନପାଟ ଜଳପ୍ରପାତ ବିଷୟରେ ଲେଖିଲେ ହିଁ ଭଲ ହେବ। ସେ ଭାରି ଖୁସିରେ ତାର ନୂଆ ଖାତାରେ ଲେଖିଲା, ଆମ ଦେବଗଡ଼ ଜିଲ୍ଲାରେ ପ୍ରଧାନପାଟ ଜଳପ୍ରପାତ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 60 ମିଟରରୁ 70 ମିଟର। ପ୍ରତିବର୍ଷ ଜାନୁଆରୀ ବା ଫେବୃଆରୀ ମାସରେ ଏଠାରେ ପ୍ରଧାନପାଟ ଉତ୍ସବ ପାଳନ କରାଯାଏ। ମା ପ୍ରଧାନ ପାଟେଶ୍ୱରୀଙ୍କ ନାମ ଅନୁସାରେ ଏହାର ନାମ ପ୍ରଧାନପାଟ ଜଳପ୍ରପାତ ରଖାଯାଇଛି। ଏହି ସ୍ଥାନର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଶୀତଦିନ ହିଁ ପ୍ରଧାନ। ଲେଖାଟି ଶେଷ କରି ମିନୁ ଦୌଡ଼ି ଯାଇ ତା ବାପାଙ୍କୁ ଦେଖାଇଲା। ବାପା ସେଇ 5 ଧାଡ଼ି ପଢ଼ି ବହୁତ ଖୁସି ହୋଇଗଲେ ଏବଂ କହିଲେ,
ସାବାସ ମିନୁ, ତୁ ନିଜ ଜିଲ୍ଲା ବିଷୟରେ ବହୁତ ଭଲ ଲେଖିଛୁ।
ପିଲାମାନେ, ମିନୁ ପରି ତୁମେମାନେ ମଧ୍ୟ ନିଜ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ ସେହି ଜିଲ୍ଲାରେ ଥିବା ଏକ ଲୋକପ୍ରିୟ ସ୍ଥାନ ବିଷୟରେ 5ଟି ଧାଡ଼ି ନିଜ ଖାତାରେ ଲେଖ। ଏହା ତୁମ ଜିଲ୍ଲା ବିଷୟରେ ଜାଣିବା ପାଇଁ ଏକ ବଢ଼ିଆ ସୁଯୋଗ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।